କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଧରାପଡ଼ିଲା ଠକ। ମନୋଜ ମାଝୀ ନାମକ ଏହି ଠକକୁ କୃଷ୍ଣପ୍ରସାଦରୁ ଗିରଫ କରିଛି ଏସଟିଏଫ୍। ନିଜକୁ କେତେବେଳେ କ୍ରାଇମବ୍ରାଞ୍ଚ ତ ଆଉ କେତେବେଳେ ସ୍ପେଶାଲ ବ୍ରାଞ୍ଚ ଅଧିକାରୀ ବୋଲି ପରିଚୟ ଦେଉଥିଲା। ପୋଲିସ ଏବଂ ପ୍ରଶାସନ ବିଭାଗରେ ଚାକିରି ଦେବାକୁ କହି ଲୋକଙ୍କୁ ଠକୁଥିଲା। ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର କିଛି ଚାକିରି ଆଶାୟୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏଏସ୍ଓ ଚାକିରି କରାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଥିଲା। ମନୋଜଙ୍କ ଘରୁ ଅନେକ ନକଲି I card, ନକଲି ନିଯୁକ୍ତିପତ୍ର ଜବତ କରାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଜଣେ ଠକ ଧରାପଡ଼ିଛି, ଯାହାର ନାଁ ମନୋଜ ମାଝୀ। କୃଷ୍ଣପ୍ରସାଦରୁ ତାକୁ ଏସଟିଏଫ୍ ଗିରଫ କରିଛି। ନିଜକୁ କେତେବେଳେ ସେ କ୍ରାଇମବ୍ରାଞ୍ଚ ଏବଂ କେତେବେଳେ ସ୍ପେଶାଲ ବ୍ରାଞ୍ଚ ଅଧିକାରୀ ବୋଲି ସାଧାରଣ ଜନତାଙ୍କୁ ପରିଚୟ ଦେଉଥିଲା। ପୋଲିସ ଏବଂ ପ୍ରଶାସନ ବିଭାଗରେ ଚାକିରି କରାଇ ଦେବାକୁ କହି ସେ ଲୋକଙ୍କୁ ସହଜରେ ଠକୁଥିଲା। ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାର କିଛି ଚାକିରି ଆଶାୟୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ନେଇଥିବା ବର୍ତ୍ତମାନ ସମୟରେ ଅଭିଯୋଗ ରହିଛି ଏବଂ ସେହି ଅଭିଯୋଗ ଆଧାରରେ ପୁରା ତଦନ୍ତ ମଧ୍ୟ କରାଯାଉଛି। ଏଏସ୍ଓ ଚାକିରି କରାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଥିଲା। ମନୋଜଙ୍କ ଘରୁ ଅନେକ ନକଲି I card, ନକଲି ନିଯୁକ୍ତି ପତ୍ର ସବୁକିଛି ଜବତ କରାଯାଇଛି।
ନିରଦ ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ କିଛି ଅଧିକ ସୂଚନା ସହିତ। ନିରଦ, କୁହନ୍ତୁ ତ ବର୍ତ୍ତମାନ କ'ଣ ଅପଡେଟ୍?
ମନୋଜ ମାଝୀ ସେ ଏକ ପ୍ରଖ୍ୟାତ ଠକ, କାରଣ ସେ ଲୋକମାନଙ୍କୁ ନିଜକୁ କେତେବେଳେ ବିଏସଏଫ ର ଅଧିକାରୀ, କେତେବେଳେ ପୋଲିସ ମହାନିର୍ଦ୍ଦେଶାଳୟର ଏଡିଜି ଏବଂ କେତେବେଳେ କ୍ରାଇମବ୍ରାଞ୍ଚ ଓ ଯୋଉ ରହିଛି ସ୍ପେଶାଲ ବ୍ରାଞ୍ଚ ତାର ଅଧିକାରୀ ବୋଲି ନିଜକୁ ପରିଚୟ ଦଉଥିଲେ ଏବଂ ପରିଚୟ ଦେଇ ନିକଟରେ ଶେଷ ହୋଇଥିବା ଏଏସଓ ପରୀକ୍ଷାରେ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ପିଲାମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସେ ଠକି ନେଇଥିବା ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା। ଏବଂ ଗତକାଲି କୃଷ୍ଣପ୍ରସାଦ ଅଞ୍ଚଳରୁ ତାଙ୍କୁ ଉଠେଇ ନେଇଛି ଯିଏ ରହିଛି ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ଯାଇଥିଲା, ତାଙ୍କୁ ସେଠୁ ଉଠେଇ ନେଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆଇଜି ଯିଏ ରହିଛନ୍ତି ଏସଟିଏଫ ର ଜେଏନ୍ ପଙ୍କଜ, ଜୟନାରାୟଣ ପଙ୍କଜ ଆମକୁ ସୂଚନା ଦେଇଛନ୍ତି। ଏବଂ ତାଙ୍କ ଘର ଯେତେବେଳେ ସର୍ଚ୍ଚ କରାଯାଇଥିଲା, ଅନେକ ନକଲି ଦସ୍ତାବିଜ ଯୋଉ ରହିଛି I card ଏବଂ ଅନେକ ନିଯୁକ୍ତି ପତ୍ର, ନକଲି ଷ୍ଟାମ୍ପ ଏବଂ ବିଭିନ୍ନ ଯୋଉ ସରକାରୀ ଯୋଉ ଦପ୍ତରର ନକଲି ଷ୍ଟାମ୍ପ ସବୁ ତାଙ୍କ ଘରୁ ଜବତ ହେଇଥିବା ସୂଚନା ମିଳିଛି। ଆଉ କିଛି ସମୟ ପରେ ହୁଏତ ଏ ସମ୍ପର୍କରେ ପ୍ରେସମିଟ୍ କରିବ ଏସଟିଏଫ ଏବଂ ସେଥିରେ ସ୍ପଷ୍ଟ ହେବ କେତେ ଲୋକ ତାଙ୍କ ଦ୍ୱାରା ଠକେଇ ହେଇଛନ୍ତି ଏବଂ କେତେ କୋଟି ଟଙ୍କାର ଠକେଇ କରି ସେ ପିଲାମାନଙ୍କୁ ଚାକିରି କରାଇବାକୁ ପ୍ରଲୋଭିତ କରିଥିଲେ। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।